ଦର୍ଶନ ତ କାଲି ଜମା ଏକାଦଶୀରେ କରିପାରିଲି ନାହିଁ, ଆଜି ବି ସେମିତି। ଏ ଯୋଉ ପୁଲିସ ଆଉ ପୁଅ ପିଲା ତଡ଼ିକିରି ବାହାର କରୁଛନ୍ତି ପଦାକୁ। ଆଉ ଅଧିକ କ'ଣ କହିବି? ସବୁଦିନ ଚେପା ଖୁନ୍ଦା ଖାଇକିରି କାହାର ଆଶ୍ରୟ ଧରିକିରି ମୁଁ ଯାଉଛି ଆଉଛି। ଛୋଟି ଲୋକ ମୁଁ। ହଁ, ନା, କାଲି ନାହିଁ, ଆଜି ନାହିଁ।
ଦର୍ଶନ ହେଇପାରିଲାନି
ସେ ତ ପୁଲିସ ଆଉ ସେ ଯୋଉ ପୁଅ ପିଲା ସେ ବାହାର କରିଦଉଛନ୍ତି ତଡ଼ିକିରି, ଯା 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 ଯା। ହଁ,
ପୋଲିସ ମାନେ ଧରିକିରି ଆସୁଛନ୍ତି?
ନାଇଁ, ଧରିକିରି ସେ କହନ୍ତି ନାହିଁ, ଇଏ ବୁଢ଼ୀଟା କହୁଛି ନେଉନି ହେଇକି। ମୁଁ ପୁଅ କୁଣ୍ଢେଇକି ଧରୁଛି ତାଙ୍କୁ। ତାଙ୍କ ଦୟା ନାହିଁ ଟିକେ ନେଇକିରି ଦେଖେଇଦେବେ ବୋଲିକି ଟେକିକିରି। ଏମିତି ଫେରିକି ଆଉଛି, 2-3 ଦିନ ହେଲାଣି। ଆଉ
ନାଇଁ, ନିଶ୍ଚିତ ଆପଣଙ୍କୁ ଆଇଲେ ପୋଲିସ ଭାଇଙ୍କ ଦ୍ୱାରା ଆପଣ ଯିବେ, ଦର୍ଶନ କରିବେ।
ସେଠି ତ 10-50 ପୁଲିସ ମନ୍ଦିର ଭିତରେ, କେହି ଶୁଣିବାର ନାହିଁ, ଝିଅ ପିଲାଠୁ ପୁଅ ପିଲା ତାକେ।
ଆମେ ଦର୍ଶନ କରିନୁ କାଲିଠୁ।
ଆମେ ଦର୍ଶନ
ନା, ଆମେ ଦର୍ଶନ
ଆଜି କରିବୁ ସବୁ, ଆଜି ଆଇଛୁ କରିବୁ।
ଆଜି ଆସିଛନ୍ତି କରିବେ। କାଲି ଯେହେତୁ ଏକାଦଶୀରେ ଦର୍ଶନ କରିପାରିଲେ ନାହିଁ?
ଧନ, କାଲି କରିପାରିଲିନି।
ଛାଡ଼ିଲେନି, ଛାଡ଼ିଲେନି, ଛାଡ଼ିଲେନି,
ଛାଡ଼ିଲେନି, ଭଲରେ ଛାଡ଼ିଲେନି। ପେଲି କଲେ ମୁଁ ବୁଢ଼ୀ।
ଆମେ ଦର୍ଶନ ପାଇଲୁ।
ଏଠୁ ପେଲିକି ଛାଡ଼ିଦେଲେ, ଆମେ ଆସିପାରିଲୁନି କାଲି।
ଆମେ ପାଇଲୁ ଦର୍ଶନ।
କାଲି ଟେକି ଦଉଛନ୍ତି।